ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା। ଆଜି 13 ଜୁଲାଇ, ଗୁରୁବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଅବଢ଼ା ବିକ୍ରି ଉପରେ ଲାଗିଲା ରୋକ। ସୁଆର ନିଯୋଗର କଡ଼ା ଆଭିମୁଖ୍ୟ। ଏଣିକି ଅଣସୁପକାର ବିକ୍ରି କରିପାରିବେନି ଅବଢ଼ା। ସୂଚନା ଅନୁସାରେ, ଶ୍ରୀମନ୍ଦିରରେ ମହାପ୍ରସାଦ ଓ ଶୁଖିଲା ଭୋଗ ବିକ୍ରି ଉପରେ ରୋକ। ଏଣିକି ଆଉ ଅଣସୁପକାର ବିକ୍ରି କରିପାରିବେନି ଅବଢ଼ା। ଆନନ୍ଦ ବଜାରରେ ଶୃଙ୍ଖଳା ରକ୍ଷା କରିବାକୁ 12 ଜଣିଆ ଟିମ୍, ନିୟମ ଭାଙ୍ଗିଲେ ଥାନାରେ ଦିଆଯିବ ଏତଲା। ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ସୁଆର ମହାସୁଆର ନିଯୋଗର କଡ଼ା ଆଭିମୁଖ୍ୟ। ଅଣସୁପକାର ଆନନ୍ଦ ବଜାରରେ ବିକିପାରିବେନି ଅବଢ଼ା କି ସୁଆଙ୍କର ବ୍ୟତୀତ କେହି ବାହାର ଲୋକେ ମହାପ୍ରସାଦ ବିକ୍ରି ପାଇଁ ଦୋକାନରେ କାମ କରିପାରିବେ ନାହିଁ। ସେ ଅବଢ଼ା ବିକ୍ରି ହେଉ କି ଶୁଖିଲା ଭୋଗ ଦୋକାନ। ତେଣୁ ଏହାକୁ କଡ଼ାକଡ଼ି ପାଳନ ନକଲେ ସମ୍ପୃକ୍ତ ସୁପକାର ଉପରେ ନିଯୋଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଅଣସୁପକାରଙ୍କ ବିରୁଦ୍ଧରେ ଥାନାରେ ଦିଆଯିବ ଏତଲା। ପରବର୍ତ୍ତୀ ଖବର, ସମସ୍ତ ଥାନାରେ ସିସିଟିଭି ଲଗାଇବାର ନିର୍ଦ୍ଦେଶ ଦେଲେ ଏହି ମୁଖ୍ୟମନ୍ତ୍ରୀ। କହିଲେ, ମହିଳା ଏବଂ ବୃଦ୍ଧ ଲୋକଙ୍କ ସମସ୍ୟା ବୁଝାଯାଉ। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜ ସରକାରୀ ଆବାସରେ ଏକ ବୈଠକ ଡକାଇଥିଲେ। ଏହି ବୈଠକରେ ସେ ନିରାପଦ ସହର ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରିଛନ୍ତି ଏବଂ ଏହାର ବିସ୍ତାର ଲାଗି କାର୍ଯ୍ୟ ଯୋଜନା ଉପରେ ନଜର ରଖିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ମ୍ୟୁନିସିପାଲିଟି କର୍ପୋରେସନ ମୁଖ୍ୟାଳୟ ଏବଂ ଜିଲ୍ଲା ଗୌତମ ବୁଦ୍ଧ ନଗର ମୁଖ୍ୟାଳୟ ସହିତ ସୁରକ୍ଷିତ ସହର ଭାବରେ ସମସ୍ତ ସହରର ବିକାଶ ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ପୋଲିସ ଷ୍ଟେସନ କାର୍ଯ୍ୟରେ ପାଦୁଆଲାଙ୍କ ନିର୍ଦ୍ଦେଶ ଦେଇଥିବା ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି ଯେ ଲୋକଙ୍କ ସମସ୍ୟା ଶୁଣିବା ଏବଂ ସମାଧାନ ହେବା ଉଚିତ। ପରବର୍ତ୍ତୀ ଖବର, ଆତଙ୍କ ଖେଳାଇଲାଣି ଆଖିଧରା ରୋଗ, ବଜାରରେ ମିଳୁନି I drop ଓ ଔଷଧ। ସୂଚନା ଅନୁସାରେ, ଗାଁରୁ ସହର ଯାଏଁ ଏବେ ଚାରିଆଡ଼େ ବ୍ୟାପୁଛି ଆଖିଧରା ରୋଗ। ପ୍ରଥମେ ବିନ୍ଧାଟଣା, ତାପରେ ଆଖିରୁ ପାଣି ବାହାରୁଛି, ଆଉ ରାତି ପାହିଲା ବେଳକୁ ଆଖିଧରା ରୋଗ। ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଆଖିଧରା ରୋଗରେ ପୀଡ଼ିତ ହୋଇଛନ୍ତି। ଆଉ ଆଖିଧରା ରୋଗ ହେଲେ ରୋଗୀଙ୍କୁ ଡାକ୍ତର I drop ପକାଇବାକୁ ପରାମର୍ଶ ଦେଉଛନ୍ତି। ତେଣୁ ଔଷଧ ଦୋକାନଗୁଡ଼ିକରେ ବଢ଼ିଛି I drop ବିକ୍ରି ସଂଖ୍ୟା। କିନ୍ତୁ କଟକରେ ଏହି I drop ଔଷଧ ମିଳୁନଥିବା ଦେଖାଦେଇଛି। କଟକରେ ଏବେ ଦିନକୁ 100ରୁ ଅଧିକ I drop ବିକ୍ରି ହେଉଛି। ଚାହିଦା ବଢ଼ିଥିବାରୁ ଅଧିକାଂଶ ଦୋକାନରେ I drop ମିଳୁନାହିଁ। ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଆବଶ୍ୟକ ମୁତାବକ I drop ନାହିଁ। ସବୁଠାରୁ ବଡ଼ କଥା ହେଲା, ଡାକ୍ତର ଲେଖୁଥିବା ଡ୍ରପ୍ ମଧ୍ୟ ଔଷଧ ଦୋକାନରେ ମିଳୁନଥିବା କହିଛନ୍ତି ଔଷଧି ଦୋକାନୀ। ପରବର୍ତ୍ତୀ ଖବର, ଏଣିକି ମାତ୍ର 155 ଟଙ୍କାରେ ଗ୍ରାହକଙ୍କୁ ମିଳିବ ଏଲ୍ପିଜି ସିଲିଣ୍ଡର। ପେଟ୍ରୋଲିୟମ ମନ୍ତ୍ରାଳୟକୁ ପ୍ରସ୍ତାବ ପଠାଇଲେ ତୈଳ କମ୍ପାନୀ। ସୂଚନା ଅନୁସାରେ, ଦୈନନ୍ଦିନ ଜୀବନରେ ରୋଷେଇ ଘର ପାଇଁ ଏଲ୍ପିଜି ଗ୍ୟାସ୍ ନିହାତି ଜରୁରୀ ହୋଇଥିବା ବେଳେ ଏହାର ଦର ବୃଦ୍ଧିକୁ ନେଇ ଗ୍ରାହକମାନେ ସର୍ବଦା ଅସନ୍ତୁଷ୍ଟ ରହିଥାନ୍ତି। ତେବେ ଗ୍ରାହକଙ୍କ ପାଇଁ ଆଣିଛି ଏକ ବଡ଼ ଖବର। ଏଣିକି ଜନସାଧାରଣ ଶସ୍ତାରେ ଏଲ୍ପିଜି ସିଲିଣ୍ଡର ପାଇପାରିବେ। ତୈଳ କମ୍ପାନୀମାନେ ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ନିକଟକୁ ପ୍ରସ୍ତାବ ପଠାଇଥିବା ଜଣାପଡ଼ିଛି। ଏଲ୍ପିଜି ସିଲିଣ୍ଡର ମାତ୍ର 155 ଟଙ୍କା କରିବା ନେଇ ତୈଳ କମ୍ପାନୀମାନେ ପେଟ୍ରୋଲିୟମ ମନ୍ତ୍ରାଳୟ ନିକଟକୁ ପ୍ରସ୍ତାବ ପଠାଇଛନ୍ତି। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ଗ୍ରାହକମାନେ ରେକର୍ଡ ମାତ୍ରାରେ ଶସ୍ତା ଦରରେ ଏଲ୍ପିଜି ସିଲିଣ୍ଡର ପାଇପାରିବେ। ଏବେ 14.2 କେଜି ବିଶିଷ୍ଟ ସିଲିଣ୍ଡର ମୂଲ୍ୟ 1100 ଟଙ୍କା ଗ୍ରାହକମାନେ କିଣୁଥିବା ବେଳେ ଏହାଦ୍ୱାରା ଲକ୍ଷ ଲକ୍ଷ ପରିବାରଙ୍କ ବଜେଟ୍ ଖରାପ ହୋଇଯାଉଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ବର୍ଷା ପାଇଁ ଦିଲ୍ଲୀରେ 144 ଧାରା ଜାରି। ସୂଚନା ଅନୁସାରେ, ବର୍ଷା ପାଇଁ ଦିଲ୍ଲୀରେ 144 ଧାରା ଜାରି। ବନ୍ୟା ପ୍ରଭାବିତ ଅଞ୍ଚଳରେ 144 ଧାରା ଜାରି କଲା ଦିଲ୍ଲୀ ପୋଲିସ। ବର୍ଷା ବିପାତରେ ପୂରା ଉତ୍ତର ଭାରତ। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବରେ ଲାଗି ରହିଛି ବର୍ଷା। ପ୍ରବଳ ବର୍ଷାରେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ରହିଛି। ଏହାସହ ଉତ୍ତରାଖଣ୍ଡରେ ଭୂସ୍ଖଳନ ଜାରି ରହିଥିବାରୁ ଲୋକଙ୍କୁ ସେଠାକୁ ଯିବାକୁ ବାରଣ କରାଯାଇଛି। ପ୍ରବଳ ବର୍ଷା ବେଳେ ଘରୁ ନ ବାହାରିବାକୁ ବାରମ୍ବାର ବାରଣ କରାଯାଉଛି। ପରବର୍ତ୍ତୀ ଖବର, ଶସ୍ତା ତେଲ କିଣିବା ଚକ୍କରରେ ଫସିଲା ପାକିସ୍ତାନ। ସୂଚନା ଅନୁସାରେ, ଭାରତକୁ ଅନୁସରଣ କରି ରୁଷରୁ ଶସ୍ତାରେ ତେଲ କିଣିବା ପାକିସ୍ତାନ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ବାସ୍ତବରେ ରୁଷକୁ ଭାରତ ବିପୁଳ ପରିମାଣରେ ଅଶୋଧିତ ତୈଳ କିଣିବା ଦେଖି ପାକିସ୍ତାନ ମଧ୍ୟ ଅଶୋଧିତ ତୈଳ କିଣିଥିଲା। ତେବେ ଭାରତକୁ ନକଲ କରିବା ପାକିସ୍ତାନ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ପାକିସ୍ତାନ ପାଇଥିବା ରୁଷର ଅଶୋଧିତ ତୈଳକୁ ପାକିସ୍ତାନ ସରକାର ଶସ୍ତା ମୂଲ୍ୟରେ ନିଜ ଲୋକଙ୍କୁ ଯୋଗାଇବାରେ ସକ୍ଷମ ନୁହନ୍ତି। ଏହାର କାରଣ ହେଉଛି, ତୈଳ ବିଶୋଧନ କରିବା ପାଇଁ ପାକିସ୍ତାନର କୌଣସି ଉନ୍ନତ ଜ୍ଞାନକୌଶଳ ସମ୍ପର୍କ ତୈଳ ବିଶୋଧନାଗାର ନାହିଁ। ଏଭଳି ପରିସ୍ଥିତିରେ ଏହି ତେଲ ପାକିସ୍ତାନ ପାଇଁ ଅସୁବିଧାର କାରଣ ପାଲଟିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେବ ଡିଜିଟାଲ କ୍ରପ୍ ସର୍ଭେ। ରାଜ୍ୟର କିଛି ଜିଲ୍ଲାରେ ପ୍ରଥମେ କରାଯିବ ଫସଲର ସର୍ଭେ। ସୂଚନା ଅନୁସାରେ, ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ଗତ ମେ ମାସରେ ଛଅଟି ରାଜ୍ୟ ସହିତ ବୁଝାମଣା କରିଥିଲେ।
ସେହି ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା, ଆସାମ, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଉତ୍ତରପ୍ରଦେଶକୁ ସାମିଲ କରାଯାଇଥିଲା। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପାଇଁ ଆୟୋଜିତ ହୋଇଥିବା କର୍ମଶାଳାରେ କେନ୍ଦ୍ର ସରକାରଙ୍କ ରାଜ୍ୟମାନଙ୍କ ସହିତ ହସ୍ତାକ୍ଷର କରିଥିଲେ। ପରବର୍ତ୍ତୀ ଖବର, ଟମାଟୋ ଦରରେ ଲଗାମ ଲଗାଇବାକୁ ସରକାରଙ୍କ ବଡ଼ ପଦକ୍ଷେପ, ଶୁକ୍ରବାରଠୁ ମିଳିବ ଆଶ୍ୱସ୍ତି। ସୂଚନା ଅନୁସାରେ, ଟମାଟୋ ଦର ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରମୁଖ ଉପଭୋକ୍ତା କେନ୍ଦ୍ରଗୁଡ଼ିକୁ ବଣ୍ଟନ ପାଇଁ ଆନ୍ଧ୍ର, କର୍ଣ୍ଣାଟକ, ମହାରାଷ୍ଟ୍ରରୁ ଟମାଟୋ କିଣିବାକୁ ଜାତୀୟ କୃଷି ସହକାରୀ ବିପଣନ ସଂଘ ଓ ଜାତୀୟ ସମବାୟ ଉପଭୋକ୍ତା ସଂଘ ଏନ୍ସିସିଏଫ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ବୟାନ ଅନୁଯାୟୀ, ଶୁକ୍ରବାରଠାରୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ ଗ୍ରାହକଙ୍କୁ କମ୍ ଦରରେ ଖୁଚୁରା ଦୋକାନ ମାଧ୍ୟମରେ ଟମାଟୋ ଦିଆଯିବ। ପରବର୍ତ୍ତୀ ଖବର, ଚୋରଙ୍କଠାରୁ ସୁନା କିଣିଲେ ଦୋକାନ ହେବ ସିଲ୍, ଲାଇସେନ୍ସ ହେବ ବାତିଲ, ସୁନା ଦୋକାନୀକୁ ଡିସିପିଙ୍କ ଚେତାବନୀ। ସୂଚନା ଅନୁସାରେ, ନିକଟରେ ରାଜଧାନୀ ଭୁବନେଶ୍ୱରରେ ଚୋରି ମାମଲା ବୃଦ୍ଧି ପାଇଥିବାର ଦେଖାଯାଇଛି। ରାହାଜାନୀ ଗ୍ୟାଙ୍ଗ ରାତିରେ ଲୋକଙ୍କ ଘରେ ପଶି ସୁନା ଚୋରି କରିନେଉଛନ୍ତି। ଏହାପରେ ଚୋରି ସୁନାକୁ ଶାଗ ମାଛ ଦରରେ ବିକ୍ରି କରୁଥିବା ଦେଖାଯାଉଛି। ଏହି ମାମଲାରେ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଏକ ଗ୍ୟାଙ୍ଗକୁ ଗିରଫ କରିବା ସହିତ ବଡ଼ ଗୁମର ଖୋଲିଛି। ଏହି ଗ୍ୟାଙ୍ଗର ସଦସ୍ୟମାନେ ଡକାୟତି, ସିନ୍ଧି ଚୋରି ଓ ସୁନା ଚେନ୍ ଲୁଟ୍ କରୁଥିବା ଜଣାପଡ଼ିଛି। ଖବର ମୁତାବକ, ଏହି ଗ୍ୟାଙ୍ଗ କେବଳ ନୟାପଲ୍ଲୀ ଅଞ୍ଚଳରୁ 10ରୁ ଅଧିକ ସୁନା ଲୁଟିଛି। ଚୋରି ସୁନାକୁ ଚୋରମାନେ ସୁନା ଅଳଙ୍କାର କିଣୁଥିବା ଦୋକାନୀକୁ ବିକ୍ରି କରୁଥିଲେ। ଅଧିକାଂଶ ସମୟରେ ସୁନା ଦୋକାନରେ କାମ କରୁଥିବା କର୍ମଚାରୀଙ୍କ ଚୋରଙ୍କ ସହିତ ଲିଙ୍କ ରହିଥିବା ଜଣାପଡ଼ିଛି। ଏହି କର୍ମଚାରୀମାନେ ଚୋରଙ୍କଠାରୁ ଶସ୍ତାରେ ସୁନା କିଣିବାକୁ ସେମାନଙ୍କର ମାଲିକଙ୍କୁ ପ୍ରବର୍ତ୍ତାଇବା ଜଣାପଡ଼ିଛି। ଏହି କର୍ମଚାରୀମାନେ ଚୋରଙ୍କଠାରୁ ଶସ୍ତାରେ ସୁନା କିଣିବାକୁ ସେମାନଙ୍କର ମାଲିକଙ୍କୁ ପ୍ରବର୍ତ୍ତାଉଥିବା ଜଣାପଡ଼ିଛି। ମାଲିକମାନେ ମଧ୍ୟ ଟଙ୍କା ଲୋଭରେ ପଡ଼ି ଚୋରଙ୍କଠାରୁ କମ୍ ରେଟରେ ସୁନା କିଣୁଥିବା ଦେଖାଯାଉଛି। ଗତ 6 ବର୍ଷରେ ରାଜଧାନୀରେ 80ରୁ ଅଧିକ ସୁନା ଦୋକାନୀ ଗିରଫ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଇସ୍କୁଲ ପିଲା ପିନ୍ଧିବେ ନୂଆ ୟୁନିଫର୍ମ, ଘରୋଇ ସ୍କୁଲ ଭଳି ରହିବ ହାଉସ୍ ୟୁନିଫର୍ମ। ସୂଚନା ଅନୁସାରେ, ଅଗଷ୍ଟ 15 ସୁଦ୍ଧା ସ୍କୁଲ ପିଲା ପିନ୍ଧିବେ ନୂଆ ୟୁନିଫର୍ମ। ନବମ ଦଶମ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ନୂଆ ସବୁଜ ଚେକ୍ ୟୁନିଫର୍ମ ସହ ଶନିବାର ପିନ୍ଧିବେ ହାଉସ୍ ୟୁନିଫର୍ମ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପୂର୍ବ ୟୁନିଫର୍ମ ସହ ଶନିବାର ପିନ୍ଧିବେ ନୂଆ ହାଉସ୍ ୟୁନିଫର୍ମ। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବ। ନୂଆ ଲୁକ୍ ଓ ନୂଆ ରଙ୍ଗର ପୋଷାକରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। ଠିକ୍ ଏହିଭଳି ଦେଖାଯିବ ପିଲାଙ୍କ ନୂଆ ୟୁନିଫର୍ମ। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବ। ନୂଆ ଲୁକ୍ ଓ ନୂଆ ରଙ୍ଗର ପୋଷାକରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। ଗ୍ରୀନ୍ ରଙ୍ଗର ପୋଷାକ ପିନ୍ଧିବେ ଛାତ୍ରଛାତ୍ରୀ। ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଛାତ୍ରୀଙ୍କ ଲାଗି ଚୁଡ଼ିଦାର, ପଞ୍ଜାବୀ ସହ ଜ୍ୟାକେଟ୍ ପୋଷାକ ରହିଛି। ଡ୍ରେସ୍ ଏକ ଲୋଗୋ ଆମେ ଗଢ଼ିବୁ ନୂଆ ଓଡ଼ିଶା ରହିବ। ପରବର୍ତ୍ତୀ ଖବର, ଆଗେଇଲା ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ କାମ, 30 ଫୁଟ ତଳୁ ସଂଗ୍ରହ କରାଯାଉଛି ମାଟି। ସୂଚନା ଅନୁସାରେ, ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ବୈଷୟିକ ଭୂମି ଯାଞ୍ଚ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହାୟତାରେ ଏହି କାର୍ଯ୍ୟ ଆଗେଇ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ନନ୍ଦନକାନନ ବାରଙ୍ଗ ରାସ୍ତାରେ ବ୍ୟାରିକେଡ୍ କରାଯାଇ ଏହି ଯାଞ୍ଚ କରାଯାଉଥିବା ବେଳେ ଡିପିଆର୍ ପ୍ରସ୍ତୁତ ପାଇଁ ଏହି ପ୍ରକ୍ରିୟା ଜାରି ରହିଛି। 30 ଫୁଟ ତଳୁ ମାଟିର ନମୁନା ସଂଗ୍ରହ କରାଯାଉଛି। ସର୍ବନିମ୍ନ ସମୟସୀମା ମଧ୍ୟରେ ରୋଡ୍ ମ୍ୟାପ୍ ପ୍ରସ୍ତୁତକୁ ଗୁରୁତ୍ୱ ଦିଆଯାଉଥିବା ବେଳେ କେଉଁ ପଥରେ ମେଟ୍ରୋ ଚଳାଚଳ ଏବଂ ହେବ ଓ ଏହାର ଭବିଷ୍ୟତ ହେବ ଅନ୍ୟାନ୍ୟ ଦିଗକୁ ଦୃଷ୍ଟି ଦିଆଯାଉଛି। ବିଭିନ୍ନ ବିଭାଗର ସମନ୍ୱୟକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହି କାର୍ଯ୍ୟ ପାଇଁ ଅଧିକାରୀ ନିୟୋଜିତ ହୋଇଛନ୍ତି। ତ୍ରିଶୁଳିଆରୁ ରାଜଭବନ ଛକ ଭିତରେ 24ଟି ସ୍ଥାନରେ ଏମିତି ମାଟି ନମୁନା ସଂଗ୍ରହ କରାଯାଇ ଅନୁଧ୍ୟାନ କରାଯିବ। ପରବର୍ତ୍ତୀ ଖବର, ଆସୁଛି ଦୁଇଟି ଲଘୁଚାପ, 14ରୁ ରାଜ୍ୟରେ ପ୍ରବଳ ବର୍ଷା। ସୂଚନା ଅନୁସାରେ, ଜୁଲାଇ ମାସରେ ରାଜ୍ୟରେ ଦୁଇଟି ଲଘୁଚାପ ହେବାର ସମ୍ଭାବନା ଅଛି। 18ରୁ 21 ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟମରୁ ଭାରୀ ବର୍ଷା ହେବ। ସେହିଭଳି ଚତୁର୍ଥ ସପ୍ତାହରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ। ଏହା ପ୍ରଭାବରେ ଅଧିକ ବର୍ଷା ସମ୍ଭାବନା ଅଛି ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳନ କହିଛନ୍ତି। ଏ ବର୍ଷ ତଳି ନ ପକାଇ ସିଧା ଧାନ ବୁଣନ୍ତୁ ବୋଲି ଚାଷୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ମଙ୍ଗଳବାର ରାଜ୍ୟରେ ହାରାହାରି 9.9 ମିମି ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷା ପରିମାଣ 9.8 ମିମି ହୋଇଥିଲା ବେଳେ ଏହାଠାରୁ 1% ଅଧିକ ବର୍ଷା ହୋଇଛି। ପାରଳାଖେମୁଣ୍ଡିରେ ସର୍ବାଧିକ 50.6 ମିମି ବର୍ଷା ହୋଇଛି। ଖୋର୍ଦ୍ଧାରେ 36 ଦଶମିକ, ଭୁବନେଶ୍ୱରରେ 34.2, କଟକରେ 32.4, ବୌଦ୍ଧରେ 21, ଭଦ୍ରକରେ 17.1 ମିମି ବର୍ଷା ହୋଇଛି। ତେବେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।